ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି, ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ୱାର୍ଲଡ କପ୍ ପାଇଁ ଟିକେଟ୍ ନେବା ପାଇଁ ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହକି ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଅଫଲାଇନ୍ରେ ତ ଟିକେଟ୍ ଆରମ୍ଭ ହୋଇଛି ଏବଂ ପୂର୍ବରୁ ଅଫଲାଇନ୍ରେ ନା ଅନଲାଇନ୍ରେ ଦେଖିବାକୁ ମିଳିଥିଲା। ଆଜି ଅଫଲାଇନ୍ରେ ଯେଉଁ ଟିକେଟ୍ ବିକ୍ରି ହେଇଛି, ନିଶ୍ଚିତ ଭାବେ ସମସ୍ତେ ଆଉ ସକାଳ 8ଟା ପୂର୍ବରୁ ଆସି ପହଞ୍ଚିଥିଲେ ଆଉ 11 ଦିନ 11ଟା ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ଯଦିଓ ତା 5 ମିନିଟ୍ ଆଗରୁ ଟିକେଟ୍ କାଉଣ୍ଟର ଖୋଲିଥିଲା। ତେବେ ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ସେମାନେ ଆସିଥିଲେ ଗୋଟେ ଟିକେଟ୍ ନେବାକୁ ଏବଂ ସେମାନେ ନେଉଛନ୍ତି ଅଲଗା ଟିକେଟ୍। କ'ଣ ଆକ୍ଚୁଆଲି ଅସନ୍ତୋଷ ରହିଛି, ତାଙ୍କୁ ପଚାରି ବୁଝିବା। ଆପଣ କେଉଁ ଟିକେଟ୍ ନେଇଛନ୍ତି? ଟିକେଟ୍ ଟିକେ ଦେଖେଇବେ, କେତେ ଟଙ୍କା ଟିକେଟ୍ କିଣିଛନ୍ତି?
ସାର୍, ମୁଁ 13 ତାରିଖରେ ଟିକେଟ୍ ନେଇଛି। 13 ତାରିଖରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମ୍ୟାଚ୍ ଅଛି ଆଉ ଆର୍ଜେଣ୍ଟିନା ସାଉଥ ଆଫ୍ରିକା ମ୍ୟାଚ୍ ଅଛି। ଆଜିଠୁ ଅଫଲାଇନ୍ ବିକ୍ରି ହେଉଛି। ମୁଁ କିନ୍ତୁ ଆଶାରେ ଆସିଥିଲି ଯେ 19 ତାରିଖ ଟିକେଟ୍ ପାଇବି ବୋଲିକି, ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପାଇବି ବୋଲି, କିନ୍ତୁ ଦୁଃଖର ବିଷୟ ଯେ ପାଇପାରିଲିନି 19 ତାରିଖ ଟିକେଟ୍। ଆଉ
ତ ପୁଣି ଇଣ୍ଡିଆ ଟିକେଟ୍ ମିଳୁନି ଆପଣ କହୁଛନ୍ତି, ଆପଣ ଆଉ ଥରେ ଆସିବେ ଟିକେଟ୍ ବିକ୍ରି ହେଲେ?
ନିଶ୍ଚିନ୍ତ ଆସିବି, କିନ୍ତୁ ଜାଣିବାର ଅଛି କେବେ ଟିକେଟ୍ ବିକ୍ରି ହେବ 19 ତାରିଖର। ସେ ତ ବି କହୁନାହାନ୍ତି ଯେ କେବେ ବିକ୍ରି ହେବ ବୋଲି ଟିକେଟ୍ଟା। କିନ୍ତୁ ଏତିକି ପଚାରିଲେ କହୁଛନ୍ତି କି 19 ତାରିଖ ଟିକେଟ୍ ଆଉ ନାହିଁ, ଅନଲାଇନ୍ରେ ସବୁ ବିକ୍ରି ହେଇଯାଇଛି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ
କିଛି ଆଶାୟୀ ଅଛନ୍ତି ଯେଉଁ ଟିକେଟ୍ ନେବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି ଆଉ କ'ଣ ଟିକେଟ୍ ନେବେ, କେତେ ଟଙ୍କା ଟିକେଟ୍ ନେବେ ଏବଂ କେତେଟା ଟିକେଟ୍ ନେବେ?
ମୁଁ ତ ନେବା ପାଇଁ ଆସିଛି 5ଟା ଟିକେଟ୍, ଲେକିନ୍ ଏଠି ମିଳିବ କି ନାହିଁ ଡାଉଟ୍। ସମସ୍ତେ କହୁଛନ୍ତି ଯେ ଟିକେଟ୍ ନାହିଁ ବୋଲି, ଲାଇନ୍ରେ ଅଛନ୍ତି କିନ୍ତୁ ମିଳୁନି। ଦେଖାଯାଉ କ'ଣ ହେଉଛି।
କେଉଁଠୁ ଆସୁଛନ୍ତି ଆପଣ?
ଭୁବନେଶ୍ୱର।
ଆସୁଛନ୍ତି। ଆପଣ ଇଣ୍ଡିଆ ଟିକେଟ୍ ନେବାକୁ ଆସୁଛନ୍ତି ନା ଅଲଗା କେଉଁ ଟିକେଟ୍ ନେବାକୁ?
India ticket.
କେତେ ସମୟ ହେଲା ଖରାରେ ଠିଆ ହେଇଛନ୍ତି ଏଠି?
ପ୍ରାୟ ଘଣ୍ଟାଏ ହେଇଯିବ। ଏକ
ଟିକେଟ୍ ନେଇକି ଯିବେ, ଯଦି ଇଣ୍ଡିଆ ଟିକେଟ୍ ନ ମିଳେ?
ଅଲଗା ନେଇକି ଯିବୁ, ଯାହା ମିଳିବ ତା ନେଇକି ଯିବୁ। ଯେହେତୁ ଆମର ଓଡ଼ିଶାରେ ହେଉଛି ୱାର୍ଲଡ଼ କପ୍, ସେଥିପାଇଁ ଯାହା ମିଳିବ ତା ହିଁ ନେବୁ।
ମୁଁ ଆଜ୍ଞା ଆସିଛି ନିମାପଡ଼ାରୁ। ହଁ, ନିମାପଡ଼ାରୁ ଆସିଛି ମୁଁ। ବର୍ତ୍ତମାନ ତ କିଛି ଟିକେଟ୍ ନାହିଁ, 13 14ରେ କ'ଣ ମିଳିବ ବୋଲି କହୁଛନ୍ତି। ତଥାପି ପଇସା ଧରିକି ବଇଛୁ। ଗୋଟିଏ ଲୋକ ବସି ତା ଭିତରେ ମୁହଁ ପୁରେଇକି ଏତେ ଅବସ୍ଥା, ଜଣିଏ ଲୋକ ଟିକେଟ୍ କାଟୁଛି। 6ଟା କାଉଣ୍ଟର, ମିନିମମ୍ ହଜାର ହଜାର ଲୋକ ଆ ଭିତରେ ଅଛନ୍ତି। ତା ଭିତରେ କେମିତି ନେବା? ଏତେ ଅବସ୍ଥା ଭିତରେ ସୁବିଧା କରିବା କଥା ନା ଆଉ। ଯେହେତୁ ଓଡ଼ିଶାରେ ହେଉଛି, ଆମେ ଦେଖିବା ପାଇଁ ଆସିଛୁ, କ'ଣ କରିପାରିବା?
ଶକ୍ତି, ସକାଳ 8ଟା ପୂର୍ବରୁ ଆସିକି ପହଞ୍ଚିଛନ୍ତି ଯେଉଁମାନେ ଆଶାୟୀ ଦର୍ଶକ ରହିଛନ୍ତି ସେମାନେ। 8ଟି କାଉଣ୍ଟର ଅଛି, 6ଟି କାଉଣ୍ଟର ଖୋଲିଛନ୍ତି ଏବଂ 2ଟି କାଉଣ୍ଟର ରିଡମ୍ସନ୍ ଯେଉଁ ରହିଛି, ଯେଉଁମାନେ ଟିକେଟ୍ କିଣିଛନ୍ତି ସେମାନେ ଅନଲାଇନ୍ରେ, ସେମାନେ ରିଡମ୍ସନ୍ କରିବା ପାଇଁ 2ଟି କାଉଣ୍ଟର ଖୋଲା ହେଇଛି ଆଉ 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। କିନ୍ତୁ ବଡ଼ କଥା ହେଲା ଯେ ଟିକେଟ୍ ବିକ୍ରି ହେଉଛି କି ସତ, କିନ୍ତୁ ଭାରତ ମ୍ୟାଚ୍ର ଟିକେଟ୍ ବିକ୍ରି ହେଉନି, ଏ ଅଭିଯୋଗ କରୁଛନ୍ତି ଯେଉଁମାନେ କିଣିବାକୁ ଆସୁଛନ୍ତି। କାହିଁକି ନା ସେମାନେ ଆସିଛନ୍ତି ଇଣ୍ଡିଆ ମ୍ୟାଚ୍ ଦେଖିବାକୁ, କିନ୍ତୁ ସେମାନେ ନେଉଛନ୍ତି ଅଲଗା ଟିକେଟ୍, କାହିଁକିନା ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ବିକ୍ରି ହେଉନି, ଏ ଅଭିଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବେ ସେମାନେ ଆଶା ବି କରିଛନ୍ତି ଯେ ଅନ୍ୟ ଦିନରେ ବା ଆସନ୍ତା 2 ଦିନ ଭିତରେ ଭାରତ ମ୍ୟାଚ୍ର ଟିକେଟ୍ ବିକ୍ରି ହେବ କି, ହେଇପାରିବ କି? ଯଦି ହୁଏ ତାହେଲେ ସେମାନେ ଆସିବେ ଏବଂ ଟିକେଟ୍ କିଣିବେ। ଆପଣ ଜାଣିଥିବେ ଯେ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଇଛି ଏବଂ ଏହା ସକାଳ ବା ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଉଛି। ଏବଂ ଯେହେତୁ ଅନଲାଇନ୍ରେ ଟିକେଟ୍ ବିକ୍ରି ହେଇଛି, କିଛି ଅଫଲାଇନ୍ରେ ଟିକେଟ୍ ମଧ୍ୟ ଆଜିଠୁ ବିକ୍ରି ହେଉଛି। ଆଉ ଇଣ୍ଡିଆର ଯେଉଁ ମ୍ୟାଚ୍ ରହିଛି ସେଠି, ସେଥିପାଇଁ ତ ଅଧିକ କ୍ରେଜ୍ ରହିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କଥା ଯଦି କହିବା, ଯେଉଁ ପୋଲିସ ବାଟାଲିୟନ ରହିଛି 8 ନମ୍ବର ଗେଟ୍ ସାମ୍ନାରେ, ସେଇଠି ହିଁ ବିକ୍ରି ହେଉଛି ଟିକେଟ୍। ଏବଂ ଯଦି ବିର୍ସା ମୁଣ୍ଡା ରାଉରକେଲା କଥା କହିବା, ସେଠି 6 ନମ୍ବର ଆଉ 2 ନମ୍ବର ଗେଟ୍ ଆଗରେ ବିକ୍ରି ହେଉଛି। ତେବେ 15,000 କ୍ୟାପାସିଟି ବିଶିଷ୍ଟ ଏଇ କଳିଙ୍ଗ ଷ୍ଟାଡିୟମରେ ଲୋକଙ୍କ ଭିତରେ ତ କ୍ରେଜ୍ ଆପଣ ଦେଖିଥିବେ, 2018ରେ ବିଶ୍ୱକପ୍ରେ ମଧ୍ୟ ଦେଖିବାକୁ ମିଳିଛି। ନୂଆ କରି ରାଉରକେଲା ଷ୍ଟାଡିୟମ ଏଥର ନବନିର୍ମିତ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମରେ ଏଥର ବିଶ୍ୱକପ୍ ଖେଳ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଆଶା ରଖିଛନ୍ତି ଏବଂ କ୍ରେଜ୍ ରହିଛି। ସେଇଭଳି ଭାବେ ପ୍ରଥମ ଥର ପାଇଁ ଓଡ଼ିଶା ଲଗାତାର 2ଟି ବିଶ୍ୱକପ୍ ହୋଷ୍ଟ କରିବାକୁ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଦେଶ ବା କୌଣସି ଷ୍ଟେଟ୍ ଏଭଳି ଗୌରବ ଅର୍ଜନ କରିନାହିଁ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଷ୍ଟାଡିୟମର ନିର୍ମାଣ କାମ ଶେଷ ଉପରେ ପହଞ୍ଚି ସାରିଛି ଏବଂ ସୁରୁଖୁରୁରେ କରାଯାଉଛି। ତା ସହିତ ଏଥର ଆଉ ଗୋଟେ ବଡ଼ କଥା ହେଉଛି ଶକ୍ତି ଯେ ଭୁବନେଶ୍ୱର ଆଉ ରାଉରକେଲା ସହିତ କଟକକୁ ମଧ୍ୟ ବିଶ୍ୱକପ୍ରେ ଯୋଡ଼ାଯାଇଛି। ଯଦି ସେଠି ମ୍ୟାଚ୍ ଖେଳାଯିବନି, କିନ୍ତୁ ଇନାଗୁରେସନ୍ ସେରିମନି, ଯେଉଁ ଗ୍ରାଣ୍ଡ ଓପନିଂ ସେରିମନି, ସେଠି ହିଁ ଦେଖିବାକୁ ମିଳିବ। ବଡ଼ ବଡ଼ ଷ୍ଟାର ଆସିବେ, ପ୍ରୀତମ ଗୀତ ଗାଇବେ, ଅନେକ ବଲିଉଡ ଷ୍ଟାର ଆସିବେ। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ତ କ୍ରେଜ୍ ରହିଛି, ଫିଭର ରହିଛି। ମାସେ ଆଗରୁ ଖେଳ, ଜାନୁଆରୀ 13 ତାରିଖରେ ମ୍ୟାଚ୍, ଜାନୁଆରୀ 11 ତାରିଖରେ ଓପନିଂ ସେରିମନି। ତା ପୂର୍ବରୁ ଡିସେମ୍ବର ପ୍ରଥମ ସପ୍ତାହରୁ ଆପଣ ଦେଖିଥିବେ ଟ୍ରଫି ପରିକ୍ରମା ଆରମ୍ଭ ହୋଇଛି ସାରା ଦେଶରେ।
ଟ୍ରଫି ପରିକ୍ରମା କରୁଛି ଏବଂ ଆସନ୍ତା 25 ତାରିଖ ଦିନ ଓଡ଼ିଶା ଆସିବ ଟ୍ରଫି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ ଟ୍ରଫି ପରିକ୍ରମା ହେବ। ବିଭିନ୍ନ ଫେଷ୍ଟିଭାଲ ମଧ୍ୟ କରାଯିବ ଏବଂ ଡଟ୍ ଫେଷ୍ଟ କରାଯିବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ହକିର ପ୍ରଚାର ପ୍ରସାର କରାଯିବ। ଏସବୁକୁ ନେଇକି ରାଜ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ହକି ଇଣ୍ଡିଆ ସଭାପତି ମଧ୍ୟ ଆଗକୁ ଆସିକି ଅନେକ କାମ ହାତକୁ ନେଇଛନ୍ତି। ଆଜି ଜାଣିଥିବେ ଯେ ଯଦି ଆମେ କହିବା, ସାର୍ ଅଛନ୍ତି।
200 ଟଙ୍କିଆ।
ସାର୍, ଆଜି କେଉଁ ଟିକେଟ୍ କିଣିଛନ୍ତି? ସାର୍, କେଉଁ ଟିକେଟ୍ କିଣିଛନ୍ତି? ଟିକେଟ୍ ଦେଖେଇବେ?
ଚାରିଟା ଟିକେଟ୍ କିଣିଛି ଆଜ୍ଞା ମୁଁ, 200 ଟଙ୍କିଆ।
200 ଟଙ୍କିଆ।
14 ତାରିଖର।
14 କାହାର କାହାର ମ୍ୟାଚ୍ ଅଛି ଆଜି?
ଦେଖନ୍ତୁ।
ବେଲଜିୟମ, କୋରିଆ ଆଉ ଜର୍ମାନୀ, ଜାପାନ। ଆପଣ ଚାହୁଁଥିଲେ ଯେ ଇଣ୍ଡିଆ ମ୍ୟାଚ୍?
ଆମେ ଚାହୁଁଥିଲୁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁକା, କିନ୍ତୁ ସେମାନେ କୁହନ୍ତି ଇଣ୍ଡିଆର କିଛି ନାହିଁ, ଆଉ ଫାଇନାଲରେ ବି କିଛି ନାହିଁ, ସେମିଫାଇନାଲ କିଛି ନାହିଁ। ଏଇଟା ତ ବହୁତ ଅବ୍ୟବସ୍ଥା ଆଜ୍ଞା।
ଆପଣ ଦୁଃଖିତ?
ନିଶ୍ଚୟ ଆଜ୍ଞା।
ନିରାଶ ହେଇକି ଯାଉଛନ୍ତି?
ନିଶ୍ଚୟ ଆଜ୍ଞା, କାହିଁକିନା ଆମ ଓଡ଼ିଶା ଲୋକ ଯେହେତୁ ଇଣ୍ଡିଆ ମ୍ୟାଚ୍ ଆମେ ଦେଖି ନ ପାରିବା, ଆମେ ନିଶ୍ଚୟ ସାର୍ ଦୁଃଖିତ ଆମେ। ତଥାପି ଆମେ ସବୁ ମ୍ୟାଚ୍କୁ ସମ୍ମାନ ଦେଉଛୁ, କିନ୍ତୁ ଇଣ୍ଡିଆ ମ୍ୟାଚ୍ ଆମେ ଦେଖିବାର ଇଚ୍ଛା ଥିଲା ଟିକେ।
ଦେଖନ୍ତୁ ଶକ୍ତି, ବହୁତ ଦର୍ଶକ ନିରାଶ ହେଇକି ଯାଉଛନ୍ତି। ସେମାନେ ମାନେ ଚାହୁଁଥିଲେ ଯେ ଅନଲାଇନରେ ଯେହେତୁ ଟିକେଟ୍ ବିକ୍ରି ଅତି ଜଲ୍ଦି ହେଇପାରିଲା
ଦର୍ଶକଙ୍କ ଭିତରେ ଟିକେ ନିରାଶ ରହିଛି, କାହିଁକିନା ଯେହେତୁ ସମସ୍ତେ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଆଶାବାଦୀ ଏବଂ ସେଇ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ନେବାକୁ ଆସିଥିଲେ, କିନ୍ତୁ ଯଦିଓ ଅନଲାଇନ୍ରେ ସମସ୍ତ ଟିକେଟ୍ ବିକ୍ରି ସରିଛି, ସେଥିପାଇଁ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ଅଫଲାଇନ୍ରେ ମିଳୁନାହିଁ। ସେଥିପାଇଁ ସମସ୍ତଙ୍କ ଭିତରେ ଟିକେ ନିରାଶ ଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ, ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଆମକୁ ଦେଖାଉଥିଲେ କିଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଟିକେଟ୍ କିଣିବା ପାଇଁ। ଅଫଲାଇନ୍ରେ ଲମ୍ବା ଲାଇନ୍ରେ ଲୋକମାନେ ସକାଳୁ ଠିଆ ହେଇଛନ୍ତି ହକି ବିଶ୍ୱକପ୍ର ଟିକେଟ୍ କିଣିବା ପାଇଁ।